ବିଷୟ ହେଉଛି ପଦ୍ୟ ବା ବଡ଼ପଣ। ଲେଖକ ହେଉଛନ୍ତି ରାଧାନାଥ ରାୟ। ପ୍ରଥମରୁ ଆରମ୍ଭ, ଲେଖକ ପରିଚୟ କହିସାରିଛି, ପ୍ରଥମରୁ ଆରମ୍ଭ କରୁଛି। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ଅର୍ଥାତ୍ ମନେ ନାହିଁ ତୁମ୍ଭେ କାହାର ସନ୍ତାନ, ଅର୍ଥାତ୍ ତୁମ୍ଭେମାନେ ଭୁଲି ଯାଉଛ ଯେ ତୁମ୍ଭେମାନେ ହେଉଛ କାହାର ସନ୍ତାନ ବା କାହାର ପୁତ୍ର। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। କେଶରୀ ଅର୍ଥ ସିଂହ, ଔରସେ ଅର୍ଥ ଜାତ ହେବା ବା ଜନ୍ମ ହେବା। ତୁମ୍ଭେ ସିନା ଶ୍ୱାନ, ଶ୍ୱାନ ଅର୍ଥ କହିଲେ କୁକୁର। ସିଂହଠାରୁ ଜାତ ହୋଇ ତୁମ୍ଭେମାନେ କ'ଣ ଶ୍ୱାନ ପରି ହେଉଛ ବା କୁକୁର ଭଳି ହେଉଛ। ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ଏ ଯେଉଁ ପୂର୍ବପୁରୁଷ ରାଜାମାନେ, ମହାରାଜାମାନେ, ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ। ପୂର୍ବପୁରୁଷ ରାଜାମାନେ କ'ଣ ପ୍ରତିଷ୍ଠା ବିଶାଳ, ଅର୍ଥାତ୍ ତାଙ୍କର ପ୍ରତିଷ୍ଠା ସବୁଠାରୁ ବିଶାଳ ଥିଲା ବା ବଡ଼ ଥିଲା। ବିକି ଭାଙ୍ଗି ଖାଉଥିବ କେତେ କାଳ, ବିକିକିରି ଭାଙ୍ଗିକିରି ଖାଉଥିବ ଆଉ କେତେ କାଳ। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଢ଼ାଇ। ସେ ଯେଉଁ ପ୍ରତିଷ୍ଠା ପୂର୍ବପୁରୁଷର ରାଜାମାନେ କରିଯାଇଛନ୍ତି, ତମେ ତ ତାକୁ ଆଉ ବଢ଼ାଇ ପାରିଲନି, ତମେ ତାକୁ ଆଉ ଉପରକୁ ନେଇପାରିଲନି। କରୁଥିବ ଆଉ କେତେ ତା ବଢ଼ାଇ, ଅର୍ଥାତ୍ ତାକୁ ଆଉ କେତେ ଦିନ ବା କେତେ ଦିନ ତାକୁ ଆଉ ବିକି ଭାଙ୍ଗି ଖାଉଥିବ। ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଥିଲେ ଆଗେ ଯେହୁ ଉତ୍କଳ ସ୍ୱାମୀ, ଅର୍ଥାତ୍ ଆଗେ ଯେଉଁ ଉତ୍କଳର ସ୍ୱାମୀମାନେ ଥିଲେ, ଉତ୍କଳ ରାଜାମାନେ ଥିଲେ, ସେମାନଙ୍କୁ ସ୍ୱାମୀ ବୋଲି ଡକାଯାଉଥିଲା ବା ରାଜା। ସ୍ୱାମୀ କହିଲେ ରାଜା। ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଆଗେ ଯେଉଁ ଉତ୍କଳ ରାଜାମାନେ ଥିଲେ ବା ମହାରାଜାମାନେ ଥିଲେ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ବହ୍ନି ଶିଖା କହିଲେ ଗୋଟେ ନିଆଁର ଶିଖା ବା ନିଆଁର ଶିଖା କ'ଣ ସଦା ଉର୍ଦ୍ଧ୍ୱଗାମୀ, ସବୁବେଳେ ଅଗ୍ନିଟା କ'ଣ ଉପରକୁ ଉଠିଥାଏ। ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ପୂର୍ବପୁରୁଷ ରାଜା ବା ଉତ୍କଳ ରାଜାମାନେ ସଦା ଉର୍ଦ୍ଧ୍ୱଗାମୀ ଥିଲେ। ଏଇଠି କୋଶ୍ଚିନ୍ ପଡ଼ିବ, କିଏ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ? ଅର୍ଥାତ୍ ଉତ୍କଳର ସ୍ୱାମୀମାନେ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ତୁମ୍ଭେ ହୋଇ ସେହି ବଂଶର, ଅର୍ଥାତ୍ ତୁମ୍ଭେମାନେ ସେହି ବଂଶର ସନ୍ତତି ବା ସନ୍ତାନ ହୋଇକିରି ଜଳଧାରା ପରି ହେଲ ଅଧୋଗତି। ଜଳର ଧାରା କ'ଣ, ଜଳର ଗତି କ'ଣ? ନିମ୍ନଗାମୀ ବା ତଳଗାମୀ। ଜଳଧାରା ପରି ହେଲ ଅଧୋଗତି, ଜଳଧାରା ପରି ତୁମେ ଅଧୋଗତି ହେଲ। ତାପରେ କ'ଣ, ଜଳ ଯେମିତି ତଳକୁ ଖସି ପଡ଼େ, ତୁମେମାନେ ସେମାନେ ମଧ୍ୟ ସେହିପରି ନିମ୍ନଗାମୀ ହେଲ ବା ତଳକୁ ଖସି ପଡ଼ିଲ। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତୁମ୍ଭ ପିତୃଗଣ, ତୁମ୍ଭ ପୂର୍ବପୁରୁଷର ପିତାମାନେ ଥିଲେ ପରମ ଉଦାର, ପରମ ଉଦାର, ତାଙ୍କୁ ଉଦାର, ପରମ ଦୟାଳୁ ଥିଲେ। ରାଜ୍ୟ ମଣୁଥିଲେ ଏକ ପରିବାର। ସେ ରାଜ୍ୟକୁ କ'ଣ ଏକ ପରିବାର ରୂପେ ମନେ କରୁଥିଲେ। କିଏ? ପୂର୍ବପୁରୁଷ ରାଜାମାନେ। ଏଠି କୋଶ୍ଚିନ୍ ପଡ଼ିବ, ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। କାହାର ପିତୃଗଣ ରାଜ୍ୟକୁ ମଣୁଥିଲେ ଏକ ପରିବାର? ପୂର୍ବପୁରୁଷର ପିତୃଗଣ ମାନେ ରାଜ୍ୟକୁ ମଣୁଥିଲେ ଏକ ପରିବାର।